୧୬ନମ୍ବର ଜାତୀୟ ରାଜପଥ ରସଲପୁର ବ୍ଲକ ସାମ୍ନାରେ ଭୁଶୁଡ଼ିଲା ପୋଲ, ଅଳ୍ପକେ ବର୍ତ୍ତିଲେ ଲୋକେ। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ନିକଟସ୍ଥ ୧୬ନମ୍ବର ଜାତୀୟ ରାଜପଥରେ ଏକ ପୋଲ ଭୁଶୁଡ଼ି ପଡ଼ିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଆଜି ସକାଳ 6 ଘଣ୍ଟା ସମୟରେ ଏକ ଘରୋଇ ବସ୍ ଉକ୍ତ ପୋଲ ଦେଇ ଅତିକ୍ରମ କରି ସାରିବା ପରେ ବ୍ରିଜଟି 10 ଫୁଟ ତଳକୁ ଦବି ଯାଇଥିଲା ଓ ଏହି ଘଟଣାରେ କାହାରି କୌଣସି ଅଘଟଣ ବା କ୍ଷତି ହୋଇନଥିଲା, ଯାହାଫଳରେ କି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୋଲର ନିର୍ମାଣ ଶୈଳୀ ଅତି ନିମ୍ନମାନର ହୋଇଥିବା ହେତୁ ପୋଲଟି ମାତ୍ର 15 ବର୍ଷ ମଧ୍ୟରେ ଦବି ଯାଇଛି। ବିଧାୟକ ଅଶୋକ ବଳ ଏହି ପୋଲ ଦବିବା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛନ୍ତି। ତେଣୁ ଏଭଳି ନିମ୍ନମାନର କାର୍ଯ୍ୟ ପାଇଁ ପ୍ରଶାସନ ବିଧିବଦ୍ଧ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି।
ମୋଟାମୋଟି ଭାବରେ କହିବାକୁ ପଡ଼ିବ, କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା NH 5ର କର୍ମଚାରୀମାନଙ୍କର ଦୁର୍ବଳତାରୁ ଏ ପ୍ରକାର ଜିନିଷ ହେଇଛି। ବହୁତ ପଇସା ମାରିକି ଖାଇଛନ୍ତି, ପିସି ଦେଇଛନ୍ତି, ଯାହାଫଳରେ ଆଜି 15 ବର୍ଷ ଖଣ୍ଡ ହେବ ବ୍ରିଜ୍ର ଆୟୁଷ ଭୁଷୁଡ଼ି ପଡ଼ୁଛି।
କେତେବେଳେ ପୋଲ ଦବିଗଲା?
6ଟା 5ଟା 55। ମା ବସ୍ଟା ଜଷ୍ଟ ପାସ୍ କରିକି ଯାଇଛି, ଗଳି ପଡ଼ିଲା।
ଏଠି କୌଣସି ଲୋକ କ୍ଷତାକ୍ତ ହେଉଛନ୍ତି?
ନା, କିଛି ହେଇନି।
ହେଇନାହାନ୍ତି। ତେବେ ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଏ ପୋଲ କେତେ ବର୍ଷ ହେଲା ତିଆରି ହେଇଥିଲା ଏବଂ ଏ ପୋଲର ଗଠନ ଶୈଳୀ ବା ନିର୍ମାଣ ଶୈଳୀ କିପରି ଥିଲା?
ଏ ପୋଲ ଆଜକୁ ପ୍ରାୟ 15 ବର୍ଷ ତଳେ ନିର୍ମାଣ ହୋଇଥିଲା। 2005 ମସିହାରେ ପ୍ରାୟ ଗମନାଗମନ ଆରମ୍ଭ ହେଲା। ନିମ୍ନମାନର କାମ ହେଇଥିବାରୁ ପୋଲ ଭୁଷୁଡ଼ି ପଡ଼ୁଛି ମୋଟାମୋଟି ଭାବରେ। ଏଥିପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଖାଲି କେନ୍ଦ୍ର ସରକାର ଦାୟୀ ନା ଆକୁ ଯେଉଁ ଠିକାଦାର କରିଥିଲା ସେ?
କିଏ ଠିକାଦାର ତାର ଯେଉଁ କରିଥିଲେ, ସେଇଟା କେନ୍ଦ୍ର ସରକାର ଟେଣ୍ଡର କରିଥିଲେ। କେନ୍ଦ୍ର ସରକାର ଯେଉଁ ଟେଣ୍ଡର କରିଥିଲେ, ଚଏସ୍ କରି କରିଥିଲେ। ତେଣୁ ସେଠି ପିସି କାରବାର ନ ହେଇଥିଲେ ଏପରି କାର୍ଯ୍ୟ କାହିଁକି ହେଇଥାନ୍ତା?
ଆଚ୍ଛା, ପୋଲ ନିର୍ମାଣ ବେଳେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର କିଛି ଦାୟିତ୍ୱ ନଥିଲା?
ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କର ଯାହା ସାହାଯ୍ୟ ନେଇଛନ୍ତି, ସେ ଯୋଗାଇ ଦେଇଛନ୍ତି। କାର୍ଯ୍ୟ କରିବାର ଶୈଳୀଟା ହେଉଛି କେନ୍ଦ୍ର
ଦେଖନ୍ତୁ, ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର ତଦାରଖରେ ନିଶ୍ଚିତ ଭାବରେ ତ୍ରୁଟି ଅଛି। ଗୋଟିଏ ରାସ୍ତା ତିଆରି ହେଲା ବେଳେ ଅନେକ ସମୟରେ ଦେଖିବେ, ଭାରତ ସରକାର ଜାତୀୟ ରାଜପଥ ନିର୍ମାଣ ସମୟରେ PPP ମୋଡ଼ରେ କରୁଛନ୍ତି, ହସ୍ତାନ୍ତର ଭିନ୍ନ ଭିନ୍ନ ଜାଗାରେ ଦେଉଛନ୍ତି। ଏଠି ଯାନ୍ତ୍ରିକ ତ୍ରୁଟି ନିଶ୍ଚିତ ଅଛି ବୋଲିକି ୟାକୁ ସ୍ୱୀକାର କରିବାକୁ ପଡ଼ିବ। ଏବଂ ଇଏ ଯୋଜନାଟି କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ଠିକା ଦେଲା ବେଳରେ କଣ୍ଟ୍ରାକ୍ଟ ଥାଏ, ଏତିକି ବର୍ଷ ପର୍ଯ୍ୟନ୍ତ ଆମେ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବୁ। ସେ ଆଜି ଦିନରେ କେଉଁ ସ୍ଥିତିରେ ଅଛି ଆମକୁ ଜଣା ନାହିଁ। ତାଙ୍କର ପ୍ରୋଜେକ୍ଟ ଡାଇରେକ୍ଟର ବି ସ୍ପଟରେ ଅଛନ୍ତି, ଏ ଅବସ୍ଥାକୁ ଦେଖୁଛନ୍ତି। ଇଏ ଗୋଟେ ବିରାଟ ବଡ଼ ବୈଷୟିକ ତ୍ରୁଟି ତାଙ୍କ ବିଭାଗ ତରଫରୁ ହେଇଛି, ଯାହା ପାଇଁ ପୋଲ ଭୁଶୁଡ଼ି ପଡ଼ୁଛି।
ସାର୍, ଆପଣଙ୍କୁ ଗୋଟେ ମୋର ବ୍ୟକ୍ତିଗତ ପ୍ରଶ୍ନ, ଏ ଯେ ପୋଲ ଭୁଶୁଡ଼ିବା ପଛରେ ଆପଣ କାହାକୁ ଦାୟୀ କରିବେ?
କେନ୍ଦ୍ର ଜାତୀୟ ରାଜପଥ ବିଭାଗକୁ ଦାୟୀ କରିବୁ ନିଶ୍ଚିତ ଭାବରେ। ତାଙ୍କର ରାଜ୍ୟର ଜଣେ RO, regional officer ବୋଲିକି ଓଡ଼ିଶାରେ ଜଣକୁ ନିଯୁକ୍ତି ଦେଇଛନ୍ତି, ସେଇମାନଙ୍କୁ ଦାୟୀ କରିବୁ, କେନ୍ଦ୍ର ସରକାରଙ୍କୁ ଦାୟୀ କରିବୁ। ଏଭଳି ନିମ୍ନମାନର କାମ ତିଆରି କରିବେ, ଯାହାର ଦୀର୍ଘାୟୁ ଅତି କମ୍ରେ, ଆମ ରାଜ୍ୟ ସରକାର ଯେମିତି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, 30 ବର୍ଷ ପର୍ଯ୍ୟନ୍ତ ତା'ର ଅବଧିକି ଲକ୍ଷ୍ୟ କରିକି କରୁଛନ୍ତି, ଏମାନଙ୍କର 20 ବର୍ଷରୁ କମ୍ ସମୟ ଭିତରେ ଭୁଶୁଡ଼ି ପଡ଼ୁଛି ପୋଲ।
ସାର୍, ବିଭାଗୀୟ କର୍ତ୍ତୃପକ୍ଷ ସହିତ ଖାଲି ଯେ କେନ୍ଦ୍ର ସରକାର ଦାୟୀ କଲେ, କେନ୍ଦ୍ର ସରକାର ଦାୟୀ, ଆଉ ଠିକାଦାର ମଧ୍ୟ ଏତେ କ'ଣ ଦାୟୀ?
ଠିକାଦାର, ଶୁଣନ୍ତୁ, ଠିକାଦାରଟା ତା'ର ବ୍ୟବସାୟ କରିବାକୁ ଆସିଛି। ସମସ୍ତ ଦାୟିତ୍ୱ ସରକାରଙ୍କର, ରକ୍ଷଣାବେକ୍ଷଣ, ତଦାରଖ, ଇଏ ସବୁ ଦାୟିତ୍ୱ ତାଙ୍କ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.